Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି 30ଟି ଜିଲ୍ଲାରେ ଥିବା କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହୁଛି ଅତିଥି ଅଧ୍ୟାପକ ଏବଂ ଅଧ୍ୟାପିକା, ଯେଉଁଟାକୁ ଇଂଲିଶରେ ଗେଷ୍ଟ ଫ୍ୟାକଲ୍ଟି ବୋଲି କୁହାହେଉଛି। ତ ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମ୍ ହେବ ନାହିଁ। ଏଥିରେ କି ସିଧାସଳଖ ସାକ୍ଷାତକାର ବା ସିଧାସଳଖ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ପିଜି ପାସ୍ କରିଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି, କାହିଁକି ନା ନିଜ ନିଜ ଜିଲ୍ଲାରେ କି ଅଧିକାଂଶ କଲେଜରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ଆଉ ଯେଉଁଟାକି ବହୁତ ସାରା ସବଜେକ୍ଟସ୍ ରହୁଛି, ସବୁ ସବଜେକ୍ଟରେ ପ୍ରାୟତଃ ଆପଣଙ୍କର ଭେକେନ୍ସି ରହୁଛି। ତେବେ କେଉଁ ଜିଲ୍ଲା ଗୁଡ଼ିକରେ ଭେକେନ୍ସି ରହୁଛି, କଲେଜର ନାଁ କ'ଣ ରହିଛି, ଏହାର ଲୋକେସନ୍ କ'ଣ ରହିବ ଏବଂ କେଉଁ ସବୁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆଗକୁ ଯାହା ବି ଭିଡ଼ିଓ ଆସିବ ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ, ଏଇଭଳି ଗେଷ୍ଟ ଫ୍ୟାକଲ୍ଟି ରିଲେଟେଡ୍ ଏବଂ ଅଦର ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଦେଖିବା ପାଇଁ। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ କିଛି ବୁଝିପାରିବେନି। ତ ଫ୍ରେଣ୍ଡସ୍, ପ୍ରଥମ କଲେଜଟି ରହିଛି ଦେଖନ୍ତୁ, ଏସିଏସ୍ ଅଟୋନମସ୍ କଲେଜ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ଏଥିରେ କି ଦେଖିପାରୁଥିବେ, ଡିଫରେଣ୍ଟ ସବଜେକ୍ଟରେ କି ଭେକେନ୍ସି ରହିଛି, ଯେଉଁଟାକି ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ। ତ ସବୁ ଷ୍ଟ୍ରିମ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ଦେଖନ୍ତୁ, 27/6/2024ରୁ 28/6/2024, 10ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଏସିଏସ୍ ଅଟୋନମସ୍ କଲେଜ ପୁରୀ ଯେଉଁଟା ରହୁଛି, ପୁରୀ ଡିଷ୍ଟ୍ରିକ୍ଟ। ତ ଡିଟେଲ୍ସ ଆପଣମାନେ ଏଥିରେ କି ଏଇ ଯେଉଁ ସାଇଟ୍ଟି ଦିଆହେଇଛି, ଏହି ସାଇଟ୍ରେ ଆପଣମାନେ ଡିଟେଲ୍ସ ପାଇପାରିବେ, କେଉଁ ସବଜେକ୍ଟରେ କେତେ ଭେକେନ୍ସିସ୍ ରହୁଛି। ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଚିନ୍ତା କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର କଲେଜଟି ରହୁଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀ, ଯେଉଁଟାକି ଆପଣଙ୍କର ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଫ୍ୟାକଲ୍ଟିସ୍ ପାଇଁ। ତ ଏଥିରେ କି ଦେଖିପାରୁଥିବେ, 27/6/2024 10ଟା ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି ଏଇସବୁ ସବଜେକ୍ଟରେ: Botany, mathematics, chemistry, environmental science, physics, zoology, ଯେଉଁଟାକି ଆପଣଙ୍କର ଏଇସବୁ ସବଜେକ୍ଟରେ କି ଦେଖନ୍ତୁ, 27/6/2024ରେ ଇଣ୍ଟରଭ୍ୟୁ ହେବ। ନେକ୍ସଟ ଯେଉଁ ସବଜେକ୍ଟ ରହୁଛି, ସେଟା ଆପଣଙ୍କର 28/6/2024 10ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ। ଏଇସବୁ ସବଜେକ୍ଟରେ କି English, history, education, anthropology, geography, commerce। ତ ଯେଉଁଟାକି ଆପଣଙ୍କର ଏଇସବୁ ଡେଟ୍ ହେବ 28/6/2024ରେ କି। ତ ନେକ୍ସଟ ଦେଖନ୍ତୁ, ଯେଉଁ ସବଜେକ୍ଟରେ କି ଇଣ୍ଟରଭ୍ୟୁ ହେବ, ସେଇ ଯେଉଁ ଇଣ୍ଟରଭ୍ୟୁର ଡେଟ୍ ରହୁଛି 29/6/2024, 10ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଆପଣଙ୍କର friends, economics, philosophy, political science, Odia, sociology and psychology. So friends, ଏଥିରେ ଆପଣଙ୍କର ପିଜି ଲେଭେଲରେ କି 55% ମାର୍କ ରଖିକି ପାସ୍ ହେଇଥିବେ, ଦେଲେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଥିରେ ଆପଣଙ୍କର ବାୟୋଡାଟା ଫର୍ମ, ତା ସହିତ ଆପଣଙ୍କର ଯାହା ବି ଅଦର ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଗୋଟେ ସେଟ୍ର ଅରିଜିନାଲ ଆଉ ଗୋଟେ ସେଟ୍ର ଜେରକ୍ସ କପି କରିକି ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଯଦି ଆପଣଙ୍କର ଏଇ ଲୋକେସନ୍ ରହୁଛି, ଦେନ୍ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କଲେଜଟି ରହୁଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ସେମ୍ ଆପଣଙ୍କର ଏଥିରେ କି ଅନେକ ଗୁଡ଼ିଏ ସବଜେକ୍ଟ ରହୁଛି, ଯେଉଁଟାକି 1/7/2024 8ଟା ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି ଏସବୁ ସବଜେକ୍ଟରେ: English, history, economics, Sanskrit and philosophy. Next 2/7/2024 8ଟା ଏମ୍ରେ କି, 8ଟା ଏମ୍ ପ୍ରାୟତଃ ସେମ୍ ଟାଇମ୍ ରହିବ ରିପୋର୍ଟିଂ ଟାଇମ୍, ଓଡ଼ିଆ, ହୋମ୍ ସାଇନ୍ସ। 3/7/24ରେ କି ଏଜୁକେସନ୍ ଆଣ୍ଡ ସୋସିଓଲୋଜି। 4/7/2024ରେ କି ଆପଣଙ୍କର ଫିଜିକ୍ସ ଆଣ୍ଡ ବଟାନୀ। 5/7/2024ରେ କି ଆପଣଙ୍କର କେମିଷ୍ଟ୍ରି ଆଣ୍ଡ ଜିଓଲୋଜି। 10/7/2024ରେ କି ବାୟୋଟେକ୍ନୋଲୋଜି ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି। 11/7/2024ରେ କମର୍ସ। 12/7/2024ରେ ପଲିଟିକାଲ ସାଇନ୍ସ। 13/7/2024ରେ କି ସାଇକୋଲୋଜି ଆଣ୍ଡ ଜିଓଗ୍ରାଫି। ତ ଏଇସବୁ ସବଜେକ୍ଟ ଆପଣଙ୍କର ରହୁଛି। ଆପଣମାନେ ପିଜି ଲେଭେଲରେ ଏଇସବୁ ସବଜେକ୍ଟ ରଖି ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ ବା ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। 55% ଆଟଲିଷ୍ଟ ଆପଣଙ୍କର ମାର୍କ ରହିଥିବା ଦରକାର। ଯଦି ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଗୋଟିଏ ପିଡିଏଫ୍ଟି ଦିଆହେଇଛି, ସରି, ଆପଣଙ୍କର ୱେବସାଇଟ୍ଟି ଦିଆହେଇଛି। ଏହି ସାଇଟ୍ରେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି college SM government women's college Phulbani, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ ରହୁଛି। ତ ଏଇସବୁ ସବଜେକ୍ଟରେ କି ଇଣ୍ଟରଭ୍ୟୁ ହେବ, ଯେଉଁଟାକି 27/6/2024 ଥର୍ସଡେ, ଟାଇମିଂ ରହିବ 9ଟା AM, anthropology, English, history, home science and philosophy। 28/6/2024 9ଟା ଏମ୍ରେ କି economics, political science and Odia।
ଡିଟେଲ୍ସ ଏଥିରେ କି ଜାଣିବା ପାଇଁ ହେଲେ ଏଠାରେ କି ଅଫିସିଆଲ ସାଇଟ୍ ଦିଆହେଇଛି, ଏଇ ସାଇଟ୍ରେ ଯାଇକି ଚେକ୍ ଆଉଟ୍ କରିପାରିବେ। ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଅରିଜିନାଲ ତା ସହିତ ଜେରକ୍ସ କପି ଆପଣଙ୍କୁ ନେବା ପାଇଁ ପଡ଼ିବ। ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ କ୍ୟାରି କରିବା ପାଇଁ ପଡ଼ିବ। ପିଜି ଲେଭେଲରେ ଆଟଲିଷ୍ଟ 55% ମାର୍କ ରଖିକି ପାସ୍ ହେଇଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଆଣ୍ଡ ଏଇସବୁ ଆପଣଙ୍କର ଡିପାର୍ଟମେଣ୍ଟ ବା ସବଜେକ୍ଟ ଗୁଡ଼ିକ ରହୁଛି। ନେକ୍ସଟ କଲେଜଟି ରହୁଛି ରାଜଧାନୀ କଲେଜ, ଯେଉଁଟାକି ଭୁବନେଶ୍ୱର ରହୁଛି। ଏଥିରେ କି ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ଏଥିରେ କି ୟୁଜି ପିଜି କୋର୍ସ ଦୁଇଟା ଯାକ ପାଇଁ ଏଥିରେ କି ରହୁଛି। ତ ଏଇସବୁ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 24/6/2024, ଯେଉଁଟାକି Anthropology, Commerce, Psychology, Statistics, Computer Science। 25/6/2024ରେ କି ସେମ୍ ଆପଣଙ୍କର 10ଟା AM timing ରହିବ। Physics, Botany, Economics, Sociology and Geology। 1/7/2024 ମଣ୍ଡେରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। Chemistry, Zoology, Mathematics, History and Sanskrit। 2/7/2024 10ଟା ଏମ୍ରେ କି Philosophy, Education, English, Odia, Political Science and Geography। ତ ଏଇସବୁ ସବଜେକ୍ଟରେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ଯଦି ଆପଣଙ୍କର ଏଇସବୁ ସବଜେକ୍ଟରେ କି ମାଷ୍ଟର ଡିଗ୍ରୀ କରିଛନ୍ତି 55% ମାର୍କ ରଖିକି। ଦେନ୍ ଗୋଟିଏ ସେଟ୍ର ଅରିଜିନାଲ କପି ଜେରକ୍ସ ଆଣ୍ଡ ଆପଣଙ୍କର ଗୋଟିଏ ସେଟ୍ର ଅରିଜିନାଲ ନେବା ପାଇଁ ପଡ଼ିବ। 10th ଠାରୁ ଆପଣଙ୍କର ଯେତେ ଗୁଡ଼ିଏ କ୍ୱାଲିଫିକେସନ୍ ରହିଛି, ସବୁଗୁଡ଼ିକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, କଲେଜଟି ରହୁଛି ଏମପିସି ଅଟୋନମସ୍ କଲେଜ, ଯେଉଁଟାକି ତାକତପୁର ବାରିପଦା ରହୁଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛି। ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 24-25 ସେସନ୍ ପାଇଁ, ଯେଉଁଥିରେ ବିଭିନ୍ନ ପ୍ରକାର ଗେଷ୍ଟ ଫ୍ୟାକଲ୍ଟିଜର ସବଜେକ୍ଟସ୍ ରହୁଛି Anthropology, Education, Economics, Geography, Hindi, History, Home Science, PMIR, Indian Sociology, Journalism and Mass Communication, MSW, Odia, Philosophy, Political Science, Psychology, Public Administration, Sanskrit, Santali, Statistics, Tourism and Hospital Management, Commerce, MCom, BBA, Geology, Mathematics, Computer Science, Biotechnology, Chemistry, Microbiology, ITM, Integrated B.Ed course ପାଇଁ ମଧ୍ୟ ସେମ୍ ଆପଣଙ୍କର ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭ୍ୟାକେନ୍ସିସ୍ ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ରହୁଛି 28/6/2024ରୁ 3/7/2024 ଆପଣଙ୍କର ଇଣ୍ଟରଭ୍ୟୁର ଟାଇମ୍ ବା ଡେଟ୍ ଏଥିରେ କି ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଅଧିକ ଏଥିରେ କି ଇନଫର୍ମେସନ୍ ପାଇଁ ଏହାର ଅଫିସିଆଲ ସାଇଟ୍କୁ ମଧ୍ୟ ଚାହିଁଲେ ଆପଣମାନେ ଭିଜିଟ୍ କରିପାରିବେ। ତ ଯଦି ଆପଣଙ୍କର ଏଇ ଯେଉଁ ଲୋକେସନ୍ ରହୁଛି ବାରିପଦା ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଦେନ୍ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାହିଁକିନା ଏଥିରେ ବହୁତ ସାରା ସବଜେକ୍ଟରେ କି ଭେକେନ୍ସିସ୍ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର କଲେଜଟି ରହୁଛି ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ଦେଖନ୍ତୁ, ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ UG, PG and B.Ed subject ପାଇଁ, ଯେଉଁଟାକି 24-25 ସେସନ୍ ରହୁଛି। ଦେଖନ୍ତୁ, ଆପଣଙ୍କର 10ଟା ଏମ୍ରୁ 11ଟା ଏମ୍ ଭିତରେ ଇଣ୍ଟରଭ୍ୟୁ ହେବ 24/6/2024ରେ କି ଏସବୁ subject Curriculum and Pedagogy course in language English ଆଉ ଓଡ଼ିଆ, ଯେଉଁଟାକି ପିଜି, ତା ସହିତ ଆପଣମାନେ ଆପଣଙ୍କର ଏମ୍ଏଡ଼୍ରେ 55% ମାର୍କ ରଖିଥିବେ। Curriculum and Pedagogy course Social Science, same ଆପଣଙ୍କର କ୍ୱାଲିଫିକେସନ୍ ରହିବ। Curriculum and Pedagogy in Science, same ଆପଣଙ୍କର ଏଥିରେ କି ରହିବ ସାଇନ୍ସ, ଜୁଲୋଜି, ବଟାନୀ, ତା ସହିତ ଏମ୍ଏଡ଼୍ ଆପଣମାନେ 55% ମାର୍କ ରଖିକି ପାସ୍ ହେଇଥିବେ। Health and Physical Education instructor, ଆପଣମାନେ ମାଷ୍ଟର ଡିଗ୍ରୀ ଫିଜିକାଲ ଏଜୁକେସନ୍ ବା ଏମ୍ପିଇଡି କରିଥିବେ 55% ମାର୍କ ରଖି, ଦେନ୍ ଇଲିଜିବଲ୍ ହୋଇପାରିବେ। Art Education instructor, PG Fine Art MPA ଯେଉଁଟା କରିଥିବେ 55% ମାର୍କ ରଖିକି, 25/6/2024ରେ ଇଣ୍ଟରଭ୍ୟୁ ରହୁଛି। Commerce, Computer Science, Math, Physics, Chemistry, Botany, Zoology, Anthropology, Geology, Geography। Then ଆପଣମାନେ ମାଷ୍ଟର ଡିଗ୍ରୀ ଏସବୁ ସବଜେକ୍ଟରେ 55% ମାର୍କ ରଖିକି ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ। 26/6/2024ରେ History, lecture in Odia, lecture in English, Sanskrit, Political Science, Sociology, Economics। ତ ଏଇସବୁ ସବଜେକ୍ଟରେ ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ଦେନ୍ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ କି ଏଇଭଳି ଗେଷ୍ଟ ଫ୍ୟାକଲ୍ଟିଜର ଅପଡେଟ୍ ଦିଆଯାଏ। ଆପଣମାନେ ଚ୍ୟାନେଲକୁ ଯଦି ସପୋର୍ଟ କରୁଛନ୍ତି, ଦେନ୍ ମୁଁ ଏଇଭଳି ଭାବରେ ଆହୁରି ଆଗକୁ ମଧ୍ୟ ନେଇ ଆସିବି, ଭିଡ଼ିଓ ନେଇ ଆସିବି। ଦେନ୍ ଆପଣମାନେ ଏଥିରେ କି ଉପକୃତ ହୋଇପାରିବେ। ଆପଣମାନଙ୍କର ମୋ ସପୋର୍ଟର ଆବଶ୍ୟକତା ରହୁଛି। ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇପାରିବେ।